ଅଣ୍ଡା ପନିର ତରକାରୀ।
ଖାଇବା ବଡ଼ ହେଇଯାଇଛି ଖାଇକି ଅଣ୍ଡା।
କ'ଣ କରୁଛ? କ'ଣ ସକାଳୁ ଲାପଟପ୍ ଧରିକି ବସିଛ?
କାମ ଚାଲିଛି ବା।
କି କାମ କରୁଛ? ଯାଉନ ଟିକେ ମାର୍କେଟରୁ କ'ଣ ଆଣିବ।
କଣ ଆଣିବ କହୁନ?
କ'ଣ ଯାହା ଥିବ ଭଲ ଜିନିଷ ଆଣିବ।
ଭଲ ଗୋଡ଼ି ମାଟି ଅଛି, ଖାଇବ?
ନା।
ଏ ଭଲ।
ଆଜି ବା ସଣ୍ଡେଟା।
ସଣ୍ଡେ ହେଲା କ'ଣ ହେଲା? ହାଟରୁ ପରିବା ଆଣିବାରି ଖାଇବ?
ନାଇଁ, ସେରା ନୁହଁ।
କଣ? ମାଛ ମାଂସ ବୋଧେ?
ସଣ୍ଡେଟା ଜାଣିପାରୁନ ଆଜି?
କାଇଁ କହୁନ ତ ପରିବା ଯାଇକି ଆଣ ବୋଲି।
ସଣ୍ଡେଟା କ'ଣ ପରିବା ଖାଇବ?
ପରିବା ପୁଣି ତା କାଲିକି ପୁଣି।
ସଣ୍ଡେଟାରେ ଯାହା ଖାଇବା କଥା ଖାଇବ। ଯା।
କଣ ଆଣିବୁ କହୁନ? କଣ ଆଣିବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଇବ? 400 500 ଟଙ୍କା କିଲୋ ବା।
500 ଟଙ୍କା ଦେଲେ ଆଉ କଣ ଖାଇବା ଛାଡ଼ିଦବ?
ହଉ ହଉ, ଯାଅ, ମୁଁ ଦେଖୁ ଯାଉଛି। 5 ମିନିଟ୍ ଲାଗିବ କାମ।
ଶୀଘ୍ର ଆସ, ଶୀଘ୍ର ଆସ।
ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ନେଇକି ଆସିବି ମାନେ ଘରଣୀଙ୍କ ଅର୍ଡ଼ର ଖାଇବି। ଟାଇମ୍ 8ଟା ପାଖାପାଖି ହେଇଗଲାଣି। ଦେଖାଯାଉ କ'ଣ ମିଳୁଛି। ଯାହା କିଛି ଫ୍ରେଶ୍ ଜିନିଷ ଆସେ ସକାଳୁ ସକାଳୁ, ଆକ୍ଚୁଆଲି ସରିଯାଏ। ଯାଉଛି ଏବେ, ଦେଖାଯାଉ କ'ଣ ମିଳୁଛି ମାର୍କେଟରେ, ନେଇକି ଆସିବି। ମାଛ ମାର୍କେଟ। କେତେ ମାଛ ଇଏ?
200, 200, ଦେଶୀ ଦେଶୀ।
ସବୁ ଗୁଡ଼ା ନା?
ଦେଶୀ।
କେତେ ସେଟା ରେଟ୍?
400 ଟଙ୍କା ଫାଇନାଲ।
ଛୋଟିଆ ଗୁଡ଼ା ବା।
450 ଭାଇ ଭାଇ। ପିଓର ଦେଶୀ ଆଜ୍ଞା, ପୋଳା।
ପୋହଳା।
ପୋଳା ସେଉଟା କଳା ବହି।
ଆମେ ଆସିଛୁ ବର୍ତ୍ତମାନ ସ୍ପେଶାଲ ଚକୁଳି ଆଉ ଆଳୁଦମ ଖାଇବା ପାଇଁ। ତ ମାର୍କେଟ ଆସିଲେ ମାନେ ଏଇଠୁ ଆମେ ସବୁବେଳେ ଖାଉ। ତ ବହୁତ ହି ବଢ଼ିଆ ସ୍ପେଶାଲ ଦିଅନ୍ତି ଭାଇ। ସ୍ପେଶାଲ ଚକୁଳି ଆଉ ଆଳୁଦମ। ମାନେ କଥାରେ ଅଛି, ଶୋଇଲା ପରେ ଭାଗ ନାହିଁ, ସେଇଭଳିଆ ମୁଁ ଲେଟ୍ରେ ଗଲି। ଲେଟ୍ରେ ଗଲାବେଳକୁ ମାର୍କେଟରେ ସବୁ ସରିଯାଇଥିଲା। ରୁଗୁଡ଼ି କହିଥିଲା କି ମାନେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିବ, ସେ ନାହିଁ ନଥିଲା, ସେ ଛୋଟ ଛୋଟଟା ଥିଲା, ତ ସେଇଟା ନେଇକି ଆସିଲିନି। ମାନେ ଝଗଡ଼ା କରିବ ଆଜି ଘରକୁ ଗଲେ। ଆଉ ଯାହା ବି ହଉ, ମାନେ ପେଟ ଟିକେ ଶାନ୍ତି କରିଦେଇକି ଆସିଲି କି ହଁ, ଚକୁଳି ଆଳୁଦମ ଖାଇକି ସ୍ପେଶାଲ ପୁରା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫୁଡ୍ ବ୍ଲଗ୍କୁ। ବର୍ତ୍ତମାନ ମୋର କାମ ସରିଯାଇଛି, ଅପେକ୍ଷା କରିଛି କେତେବେଳେ ଚିଙ୍ଗୁଡ଼ିଟା ଆସିବ, ରାନ୍ଧିବି, ତାପରେ ଆସିଗଲା ଚିଙ୍ଗୁଡ଼ି। ହଁ, କଣ ଅଣ୍ଡା ଚିଙ୍ଗୁଡ଼ି କୁଆଡ଼େ ଗଲା?
ଚିଙ୍ଗୁଡ଼ି ପାଣିରେ ଡେଉଁଛନ୍ତି ଖପ ଖପ ହେଇକି। 9ଟା ବେଳକୁ କୋଉଠି ଆସିବ?
ମୁଁ ତମକୁ ସକାଳୁ ଉଠଉଛି, ତମେ ନ ଯାଇକି ଦିନ 9ଟାରେ ଯିବ।
ମୁଁ କଣ କରିବି? ଗଲାବେଳକୁ ସବୁ ହେଇଥିଲା, ଆଉ ଛୋଟ ଛୋଟ ଗୁଡ଼ା ଥିଲା, ତାକୁ ନେଇକି ଆସିଲି। ସେ ଭଲ ଲାଗିଲା ଛୋଟ ଛୋଟ, ତାକୁ ଛଡ଼େଇ ଛଡ଼େଇ ଦେଲେ ଏଡ଼ିକି ଏଡ଼ିକି ବାହାରିବ। ଅଣ୍ଡାଟା ଗୋଟେ କରିଦେଇ ଇଏ ବି ଶସ୍ତା ବା, ଇଏ ବା ଶସ୍ତା।
କାଇଁ ସକାଳୁ ଉଠିଲେନି?
ସକାଳୁ ଉଠିବ କି କାମ ନାହିଁ, ଖାଲି ସକାଳୁ ଉଠିବେ ମାଛ ମାଂସ ଖାଇବ। ଏଇ ଅଣ୍ଡା ଝୋଳ କର ଆଜି ଖାଇବା ହେଲା। ମୁଁ ଏଇଠି ଗାଧେଇକି ଆସେ।
ଚିଙ୍ଗୁଡ଼ି ତ ଆସିପାରିଲାନି, ଅଣ୍ଡା ଆସିଛି। ଅଣ୍ଡାରେ ଆଜି ଗୋଟେ ନୂଆ ଷ୍ଟାଇଲର କରିବି ଅଣ୍ଡା ପନିର ତରକାରୀ। ଚାଲନ୍ତୁ ଦେଖିବା ଅଣ୍ଡା ପନିର ତରକାରୀ କେମିତି ହେଉଛି।
ରୁଗୁଡ଼ି କରୁଛି ଆଜି ରୋଷେଇ ଅଣ୍ଡା ତରକାରୀ। କ'ଣ ହବ ଆଇଟମଟା ଏଟା?
ଅଣ୍ଡା ପନିର ତରକାରୀ।
ଏଇଟା କ'ଣ ଅଣ୍ଡା?
ଅଣ୍ଡା ସିଝା ହେଇଛି।
ମାନେ ସିଝେଇ କରୁଛ ନା? ଏଇଟା କେମିତି କରିବ? ଏମିତି ପକେଇଦବ ନା କ'ଣ?
ଏମିତି ସିଝେଇକି ପକେଇ ହବ, ଆକୁ ତେଲରେ ବି ଭାଜିକି ପକେଇ ହବ।
ମାନେ ଯିଏ ଯେମିତି ଖାଇପାରିବ, ଯାହା ପସନ୍ଦ ଯେମିତି।
ଯାହାର ପସନ୍ଦ ଯେମିତି ଖାଇ।
ଆମର କ'ଣ କରିବ, ସେମିତି କରିଦେବା?
ଆମର ସେମିତି କରାହବ।
ଓକେ।
ଆମର ବିନା ଭଜାରେ।
ମସଲା କଷା ହେଉଛି। ବିଚାରା ଖାଇଥାନ୍ତା ଚିଙ୍ଗୁଡ଼ି ତରକାରୀ, ଖାଇଲା ଅଣ୍ଡା ତରକାରୀ। ଖାଇବା ହେଲା ନାହିଁ ବା, ଭୋକ ଲାଗିଲାଣି। ଏଟା କ'ଣ ପନିର ତରକାରୀ ନା କ'ଣ? ସେଇଭଳିଆ ଦେଖାଯାଉଛି, ଦେଖୁନୁ।
ଖାଇଲେ ଜାଣିବ, ଅଣ୍ଡା ପନିର।
ठीक ଅଛି। और डर किस बात का, ले आओ।
चलो।
खाना ले आओ। ଆह, ବଢ଼ିଆ ବାସୁଛି। ଆଉ କଣ? ପାମ୍ପଡ଼, ଟମାଟୋ।
ଖାଅ, ଖାଇକି କୁହ। ଖାଇକି କୁହ କେମିତି ହେଇଛି।
ଏଟା ମାନେ କ'ଣ ତ ଏଟା ଅଣ୍ଡାଟା ପନିର ଷ୍ଟାଇଲର ହେଇଛି। ଫାର୍ଷ୍ଟ ଟାଇମ୍ ହେଇଛି, ୟୁନିକ୍ ଷ୍ଟାଇଲର ହେଇଛି ଗୋଟା। ଏଟା ହଉଛି ଭଲ ତ ଲାଗୁଛି। ତମେ ଚିଙ୍ଗୁଡ଼ି ଖାଇପାରିଲୁ, ମୁଁ ସେଇ କଥା ଭାବି ହସୁଛି।
ତମ ପାଇଁ ମୁଁ ଖାଇଦେବି।
ଅଣ୍ଡା ତରକାରୀଟା କେମିତି ହେଇଛି ଜାଣିଛନ୍ତି? କରିଛ ନା ଖାଇ ଟେଷ୍ଟ କରିଛ, ବନଉଛ ନା? ଖାଇବ ପଛରେ ଜାଣିବ କେମିତି। ହଁ, ଚିଙ୍ଗୁଡ଼ି ମିଙ୍ଗୁଡ଼ି ମାଛ ଫାଛ ସବୁଦିନ ଖାଉଛି, ଏଇଟା ଯୋଉ କରିକି ଦେଲ ପୁଣି ଭଲ ଲାଗେ। ଶସ୍ତାରେ ଏତେ ତରକାରୀ ଏମିତି ମାନେ ଟେଷ୍ଟ ଆଉ କୋଉଠି ମିଳିବନି। ଗ୍ଲାସଟା ଟିକେ ଆଣୁନୁ। ଚିଙ୍ଗୁଡ଼ି ଖାଇବା ମୁଁ ଜାଣି ଶୁଣି ଆଣିନି ବା। ମାନେ ଚିଙ୍ଗୁଡ଼ି ଆକ୍ଚୁଆଲି 500 ଟଙ୍କା କହିଲା, ମୁଁ 500 ଟଙ୍କା ନେଇକି କହିହବ ନାହିଁ। ନିଜେ ଠକିକି ମାନେ ମିଛରେ କହିଲି ନାହିଁ ବୋଲି ଅଣ୍ଡା ନେଇଯାଇଛି। ଜାଣିଲା ମାନେ ଝଗଡ଼ା ଲଗେଇବ।
କହୁଛି।
କିଛି ନାହିଁ ବା।
ମୁଁ କଣ?
କିଛି ନାହିଁ।
ମୋ ନାଁରେ କଣ କହୁଛୁ?
କିଛି ନାହିଁ। ଧନ୍ୟବାଦ।
ଆଉ ଖାଇବା କେମିତି ହେଇଛି?
ଖାଇବା ଭଲ ଲାଗିଲା।
ଭଲ ଲାଗିଲା? ଠକିଦେଲା ଆଜି।
କ'ଣ ପାଇଁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଆରେ ଚିଙ୍ଗୁଡ଼ି ନ ଖାଇଲେ ନା, ଆଉ ଥରକୁ ନେଇ ଆସିବା। ଆଉ ଠକିଦେଲେ, ଛୋଟ ଛୁଆ ଠକିଦେଲେ।
ଠକିଦେଲା।
ନାଇଁ, ଖାଇବା ଭଲ ଲାଗିଲା।
ଭଲ ଲାଗିଥିଲା।
ହୁଁ, ଭଲ ଲାଗିଲା ଖାଇବା ନା? ବଡ଼ ହେଇଯାଇଛି ଖାଇକି ଅଣ୍ଡା। ଖାଇବା ଭଲ ଲାଗିଲା। ତ ଯେଉଁ ରେସିପିଟା କରିଥିଲା ଆକ୍ଚୁଆଲି ଅଣ୍ଡା, ମାନେ ଅଣ୍ଡାଟାକୁ ପନିର ଷ୍ଟାଇଲରେ ବହୁତ ବଢ଼ିଆ। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଦୁଇ ପ୍ରକାର ଅଛି, ମାନେ ଆମେ ପୁରା ସିଝେଇ କରିଥିଲୁ, ଆଉ ଗୋଟେ ତାକୁ ପନିରଟା ବି ଛାଣି କଲେ ସିଏ ଗୋଟେ ଅଲଗା ଟେଷ୍ଟ ଆସିବ, ଆର ଗୋଟେ ଅଲଗା ଟେଷ୍ଟ, ମାନେ ତାର ଗୋଟେ ଅଲଗା ଟେଷ୍ଟ। ତ ସେମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ବନେଇଥିଲା। ଠିକ୍ ଅଛି, ଯଦି ଆମ ରେସିପି ମାନେ ଆମର ନାହିଁ, ଆର ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।